ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫଷ୍ଟାଇଲରେ। ତ ଆଜି ହେଉଛି ଗୁରୁବାର, 16 ତାରିଖ। ଆଉ କାଲି ଥିଲା ଆମର, ମାନେ କଟକରେ ଥିଲା ମା କାଳୀଙ୍କ ଭସାଣି। ମୁଁ ଭାବିଥିଲି କାଲି ବ୍ଲଗ୍ଟି ଷ୍ଟାର୍ଟ କରିବି, କିନ୍ତୁ ମାନେ ମୋତେ ଟାଇମ୍ ହେଲାନି। ମୁଁ କିନ୍ତୁ ଆପଣଙ୍କୁ ଦେଖେଇବା ପାଇଁ କିଛି କିଛି କ୍ଲିପ୍ ରଖିଛି। ଆପଣମାନେ ଆଗେ ସେ କ୍ଲିପ୍କୁ ଦେଖି ନିଅନ୍ତୁ, ତାପରେ ଆଜି ଆମେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଗେ ଦେଖି ନିଅନ୍ତୁ। ଦେଖିଲେ ମା କାଳୀଙ୍କ ଭସାଣି। ଯଦି ମାନେ ଭିଡ଼ିଓଟି କେମିତି ଲାଗିଲା ଭସାଣି ଭିଡ଼ିଓଟି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏବେ ଚାଲନ୍ତୁ, ଆଜି ଦିନଟିକୁ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ। ଦେଖନ୍ତୁ, ଖରାବେଳ ପାଇଁ ରୋଷେଇ ଚାଲିଛି। ଇଏ ଶାଗ, ଏ ପରିବା କଟା ଚାଲିଛି। ଆଉ ଏପଟେ ଡାଲମା ପାଇଁ ସବୁ କଟା ହେଇଯାଇଛି ପରିବା, ସବୁ ରୋଷେଇ ହେବ। ତ ଏମିତି ହେଉଛି କଥା। ଘରେ କେବେ କେହି ନାହାନ୍ତି, ମାନେ ବାପା ପଳେଇଛନ୍ତି, ଦୋକାନ ପଳେଇଛନ୍ତି, ଜେଜେ ଅଛନ୍ତି ବାହାରେ, ସାନ ମୁଁ ଆଉ ମାମା ଘରେ ଅଛି। ସାନ ତାର ପଢ଼ୁଛି, ମୁଁ ବି ଟିକେ କ୍ଲାସ୍ କରୁଥିଲି, କ୍ଲାସ୍ ସରିଲାଣି, ସରିଗଲାଣି। ତାପରଟା 2ଟା ବେଳେ ଅଛି। ଆମ ପରିବା କାଟୁଛନ୍ତି। ଦେଖନ୍ତୁ, ମୁଁ ଖାଇବାକୁ ଆସିଯାଇଛି। ଦେଖୁଥିଲେ ଯେଉଁ ସେତେବେଳେ ଶାଗ କଟା ହେଉଥିଲା, ଡାଲମା ପାଇଁ ବି ପରିବା କଟା ହେଉଥିଲା, ଏବେ ସବୁ ରେଡ଼ି ହେଇସାରିଛି।
ଡାଲମା, ଶାଗ ଭଜା, ଭାତ, କାକୁଡ଼ି କଟା ହେଇନି। ଏପଟେ ସାନୁ, ମୋର, ଏପଟେ ମାମାଙ୍କର ଅରୁଆ। ଆମେ ସବୁ ଉଷୁନା ଖାଇବୁ, ମାମା ଖାଲି ଅରୁଆ ଖାଇବେ। ବାପା ଆସିଲେ ଖାଇବେ, ଜେଜେ ତାଙ୍କର ସେପଟେ ଖାଉଛନ୍ତି। ଆଉ ତ ଫ୍ରେଣ୍ଡସ୍, ଏବେ ମୋର ଯେଉଁ ଥିଲା 2ଟାରୁ 4ଟା କ୍ଲାସ୍, ସେଇଟା କ୍ଲାସ୍ ସରିଯାଇଛି। ଆଉ ମୁଁ ଟିକେ ରେଷ୍ଟ ନେଉଥିଲି। ରେଷ୍ଟ ନେଇକି ମାନେ ଏମିତି ଜଷ୍ଟ ବସିଥିଲି। ଦେଖନ୍ତୁ, ଆସିଯାଇଛି ଖାଇବା। କ'ଣ କହିଲେ ଦେଖିବା, କମେଣ୍ଟରେ କହିବେ ଜାଣିପାରୁଛନ୍ତି କି ନାହିଁ। ଗୋଟେ ମିଠା ପ୍ରକାର, ମାନେ ଗୋଟେ ମିଠା ଆଇଟମ୍। ଆଉ ଟିକେ ଖାଇଦିଏ, ଆଉ ଟିକେ ଖତମ କରିବା, କେମିତି କ'ଣ ଲାଗୁଛି। ତ ଟିକେ ଖାଇବା ପାଇଁ ଆସିଛନ୍ତି, ଭୋକ ହେଉଛି। 2ଟା ମିଠା ଖାଇଲି, କିଛି ପେଟ ପୁରିଲାନି। ଦେଖିବା କ'ଣ ଟିକେ ଖାଇବା। ଏଠି ଖାଲି କ୍ଷୀର ଅଛି, ଆଜି କ୍ଷୀର ମୁଢ଼ି ଖାଇଦେବା, ସେଇଆ କରିବା। ଆଉ ଧୋଇଦେବା। ଏବେ ଟିକେ ଚିନି ପକେଇବା। ଚିନି, ଚିନି କାହିଁ ଚିନି? ଦେଖିପାରୁଥିବେ, ମୁଢ଼ି ନେଇ ଆସିଛି ଖାଇବାକୁ, ପୁରା ମସ୍ତ। ଖାଇକି ଆପଣଙ୍କ ସହିତ କଥା ହେଉଛି। ଆଉ ତ ଫ୍ରେଣ୍ଡସ୍, ଏବେ ଡିନରରେ ଆସିଯାଇଛି ବନ୍ଧାକୋବି ତରକାରୀ, ରୁଟି ଆଉ ସାଲାଡ଼। ଏଠି ଅଛି ରୁଟି, ସରିଗଲେ ଅଣା ହେବ ଆଉ ଖାଇବୁ ଏବେ। ଆଉ ମାମା, ମୁଁ, ସାନୁ, ବାପା ସବୁ ଖାଇବୁ। ଜେଜେ ତାଙ୍କର ସେପଟେ ଖାଇ ଦେଇଛନ୍ତି। ଭାବିଲି, ମୁଁ କହିଲି ଆଜି ଟିକେ କ୍ରିକେଟ ବିଷୟରେ କହିବା। ଡେଲି ତ ମୁଁ ବ୍ଲଗ୍ କରୁଛି, ଆମ କ୍ରିକେଟ ବିଷୟରେ ନ କହିଲେ କ'ଣ ଟିକେ ଭଲ ଲାଗିବ? ତ ମାନେ ଆଜି ଆପଣ ଦେଖୁଛନ୍ତି ଭିଡ଼ିଓଟା, ମୁଁ ଗୁରୁବାର ବନଉଛି, ଆସିବ ଶୁକ୍ରବାର। ହେଲେ ମୁଁ ମାନେ କ୍ରିକେଟ ମ୍ୟାଚ୍ କଥା କହୁଛି, ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର ମ୍ୟାଚ୍ ଯେଉଁଟାକି ବୁଧବାର ରାତିରେ ଥିଲା। ତ ମୁଁ ଯେହେତୁ ମୁଁ କାଲି ବ୍ଲଗ୍ କରିନଥିଲି, ସେଇଟାକୁ ମୁଁ ଆଜି ଏବେ କହିବାକୁ ଯାଉଛି। କାଲି ଥିଲା ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର ମ୍ୟାଚ୍। ସ୍କୋର ତ ଇଣ୍ଡିଆ ବାଲା କରିଦେଇଥିଲେ, ଫାଷ୍ଟ ଟସ୍ ୱିନ୍ କରି କରିଦେଇଥିଲେ, ମାନେ ବ୍ୟାଟିଂ ନେଇଥିଲେ। ସ୍କୋର ହେଇଥିଲା 397 ହେଇଥିଲା ଆଉ ନ୍ୟୁଜିଲାଣ୍ଡ ଟାର୍ଗେଟ୍ ଥିଲା 998। ମୁଁ ଭାବିଲି ନ୍ୟୁଜିଲାଣ୍ଡ କରିଦେବେ ସ୍କୋର ବୋଧେ କ'ଣ, ମାନେ ମୁଣ୍ଡ ଖରାପ ହେଇଗଲା। ମୁଁ ଭାବିଲି କି ଯେ କରିପାରିବେ, କରିପାରିବେ, ମୁଁ ଭାବିଲି କରିଦେବେ, କାରଣ ଯେତେବେଳେ ତାଙ୍କର ଫାଷ୍ଟ 2ଟା ୱିକେଟ୍ ମାନେ ଯାଇଥିଲା, ଭଲ ଖେଳୁଥିଲେ। ଯେତେବେଳେ 4ଟା ୱିକେଟ୍ ତଥାପି ଚାଲିଥିଲେ। ଲାଷ୍ଟ ମୁମେଣ୍ଟରେ ମୁଁ ଟିକେ ଯାଇକି ଜଷ୍ଟ ଯାଇକି ଦେଖିଲା ବେଳକୁ ସାମି ପୁରା ଲଗାତାର 7ଟା ୱିକେଟ୍ ନେଇଯାଇଛି। ମୁଁ କହିଲି ଯାହା ହଉ, ମାନେ ଏବେ ଟିକେ କ'ଣ ହୋପ୍ ଆସିଗଲା। ମୁଁ କହିଲି ଯାହା ହଉ, ଇଣ୍ଡିଆ ଜିତିଯିବ ବୋଲି। ଫାଇନାଲି ମାନେ ଯାହା ଭାବୁଥିଲି, ଇଣ୍ଡିଆ ଜିତି ବି ଗଲା। ଆଉ ବିରାଟ କୋହଲିର ମାନେ କ'ଣ 50 ସେଞ୍ଚୁରୀ ଯେଉଁଟାକି କମ୍ପ୍ଲିଟ୍ ହେଇଗଲା। ସେ କ'ଣ ସଚିନ ତେନ୍ଦୁଲକର ଜଷ୍ଟ ଟିକେ ହେଇଗଲେ ଗୋଟେ ଅଧା ଆଗକୁ। କାଲି ସେ ମ୍ୟାଚ୍ ଯେଉଁଟାକି ହେଉଥିଲା ଆମର ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡ଼ିୟମରେ ହେଉଥିଲା, ସଚିନ ତେନ୍ଦୁଲକର ଥିଲେ ଆଉ MS Dhoni ଥିଲେ। ତାଙ୍କ ସାମ୍ନାରେ ଯେତେବେଳେ ତାଙ୍କ ସେଞ୍ଚୁରୀ କମ୍ପ୍ଲିଟ୍ କଲେ, ତାଙ୍କୁ ବହୁତ ଖୁସି ଲାଗିଲା। ଆଉ ଆମେ ଯେହେତୁ ଆମେ ଇଣ୍ଡିଆନ୍ସ, ଆମେ କ୍ରିକେଟ ଦେଖୁଥିଲୁ, ଆମକୁ ବହୁତ ଖୁସି ଲାଗିଲା। ଯାହା ହଉ, ସଚିନ ତେନ୍ଦୁଲକରକୁ ଟପିକି ସେ ଆଗକୁ ଗଲେ, ତାଙ୍କ ଲାଇଫରେ ଆହୁରି ମାନେ ଯେତେ ବି ଆଉ ସେ ମ୍ୟାଚ୍ ଖେଳିବେ, ଆହୁରି ଭଲ ମାନେ ଆଗକୁ ଆଗକୁ ସେଞ୍ଚୁରୀ କରିବେ। ମାନେ ପୁରା ଘୋ ଘା ହେଇଗଲା, ମାନେ ଦେଖିକି ଆଜି ଖୁସି ହେଇଗଲା। କାଲି ଯେହେତୁ ଭସାଣି ଯେତେବେଳେ ଯାଉଥିଲେ, ଯେତେବେଳେ ଶୁଣିଲୁ କି ଯେ ମ୍ୟାଚ୍ ଏମିତି ହେଇଛି। ଆଉ କ'ଣ ଯେଉଁ ବିରାଟ କୋହଲି ଯେହେତୁ ତାଙ୍କର ବ୍ୟାଟିଂ ସାଙ୍ଗରେ ଶ୍ରେୟସ ଆୟର, ସେ ବି ବହୁତ ମାନେ ଭଲ ସ୍କୋର ଦେଇଛନ୍ତି। 105 ରନ୍, 105 ରନ୍ କରିଥିଲେ, କେତେଟା 80ଟା ବଲ୍ରେ କରିଥିଲେ। ଆଉ ବିରାଟ କୋହଲି କରିଥିଲେ 117 ରନ୍, ଆଉ ସାମି ନେଇଥିଲେ 7ଟା ୱିକେଟ୍। ତ ଆଉ କ'ଣ କହିବାର ଅଛି ଏତିକି। ଯେତେବେଳେ ମାନେ ଆମ ଇଣ୍ଡିଆ, ମାନେ କହିବାକୁ ଗଲେ ଆମ ଟିମ୍ କିଛି ଖରାପ ନାହିଁ, ବହୁତ ହି ବଢ଼ିଆ ଅଛି। କେବଳ ଆମେ ସମସ୍ତେ ଇଣ୍ଡିଆକୁ ସପୋର୍ଟ କରିବା ଦରକାର। ତ ଏମିତି ସପୋର୍ଟ କରୁଥାନ୍ତୁ, ଇଣ୍ଡିଆକୁ ସପୋର୍ଟ କରନ୍ତୁ। ଯେହେତୁ ଆପଣଙ୍କ ପାଇଁ ଭିଡ଼ିଓଟି ମୁଁ ବନଉଛି, ବ୍ଲଗ୍ କରୁଛି, ତ ମୁଁ ଭାବୁଛି ମୋତେ ସମସ୍ତେ ସପୋର୍ଟ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରି ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ, ଜଲ୍ଦି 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 ସବସ୍କ୍ରାଇବ୍ କରନ୍ତୁ। ଆଉ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଆଗକୁ ବଢ଼େ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିବି। ନେକ୍ସଟ ବ୍ଲଗ୍ କେବେ ଚାହିଁବେ ଆପଣ, ମୁଁ ରେଗୁଲାର ବ୍ଲଗ୍, ଡେଲି ଯେମିତି ବ୍ଲଗ୍ ଆସୁ। ଆଉ ଯଦିଓ କେବେ କିଛି ବନ୍ଦ ହେଇଯାଏ, ତ